ପ୍ରଥମତଃ ସମସ୍ତ ନମସ୍କାର। ଗୋଟେ ବଢ଼ିଆ କଥା ଆପଣ ପଚାରିଲେ, ବଢ଼ିଆ ମାନେ ୱେରେ ମୁଁ ତାକୁ ଆନ୍ସର ଦେବା ପାଇଁ ଚାହିଁବି। ସେ କ'ଣ ହୁଏ କି ଏସବୁ ଜିନିଷ ହେଉଛି ଯେତେବେଳେ ଆମେମାନେ କହିଦେଉଛୁ, ମୁଁ ୟା ପୂର୍ବରୁ ଯେତିକି ଥର ଇଣ୍ଟରଭ୍ୟୁ ଦେଇଛି, ମୁଁ ଦେଖୁଛି କିଛି ଲୋକ ମାନେ ଆସନ୍ତି, ଶୁଖିଲାରେ ମା ଭଉଣୀ କରିଦେଇଯାଆନ୍ତି ଆମର। ତଥାପି ମୁଁ ନିରାଟ ସତ କଥା ରଖେ। ପ୍ରଥମତଃ ସେ ଦିଦିକୁ ନମସ୍କାର। ଦିଦି, ତମକୁ ନମସ୍କାର। ତମ ପାଇଁ ବୋଲି ଆଜି କଥାଟା ବାହାରକୁ ଆସିଲା। ଲୋକ ଟିକେ ମେ ବି ବୁଝିବା ଲୋକ ବୁଝିଯିବେ, ନ ବୁଝିବା ଲୋକ ଯଦି ଦେହରେ ବାଜିଲା ତାହେଲେ ସାଇଡ଼୍ରେ ଘଷିକି ବାହାରକୁ ଫୋପାଡ଼ି ଦେବେ, ଜମା ଦେହକୁ ନେବେନି। ମୁଁ ମୋ ନାଁ ତ ଆଜ୍ଞା ପୂର୍ଣଚନ୍ଦ୍ର ହିଷ୍ଟ୍ରିଆ ଜାଣିଛନ୍ତି। ମୋ ତୁଣ୍ଡ ଟିକେ ଖରାପ, କହୁ କହୁ କହିଦିଏ। ପ୍ରଥମ ହେଲା ସେ ଦିଦିକି ଏଇଥିପାଇଁ ମୁଁ ନମସ୍କାର କଲି। ସେ କଥା କ'ଣ ହେଇଛି କହିଲେ, ସେ ଦିଦି ଯେତେବେଳେ ଟ୍ୟୁସନ୍ କରନ୍ତି ଛୁଆଙ୍କୁ ବସେଇକି, ସେ ବାର ବାର ଦିଦିଙ୍କର ସେ ଯେଉଁ ଧନର ବାର ବାର ଫୋନ୍ ଆସି, ଆଉ ଧନର ଫୋନ୍ ହେଲା ପରେ ମନଟା ଆଉ ଟ୍ୟୁସନ୍ରେ ଲାଗିନି ଦିଦିଙ୍କର। ତ ସେ ଭିତରେ ସିଏ କେତେବେଳେ ଭିଡ଼ିଓ କଲ୍ରେ, କେତେବେଳେ ଚାଟିଂ, କି ଧନ ଗେଲୁ ଚୁମା ଚାଟିଂ କରୁଛନ୍ତି, ତ ଛୁଆ ତାକୁ ମାର୍କ କରୁଛନ୍ତି। ସେ ଭିତରେ ସେ ଛୁଆଟା ଗୋଟେ ଟିଙ୍ଗା ଛୁଆଟା, ସେ ସବୁ ମାର୍କ କରିଛି। ତ ଏଇସବୁ ଘଟଣା ଘଟିବାର କାରଣ କ'ଣ ଜାଣିଛନ୍ତି? ଇଏ ତ ଯାହା କଲେ କଲେ, ଏଇ ଟ୍ୟୁସନ୍ ପଢ଼ିବା ସମୟରେ, ଛୁଆଙ୍କୁ ବସିବା ସମୟରେ ଏ ଯେଉଁ ଦିଦି ଏସବୁ କାଣ୍ଡ କାରନାମା କରୁଛନ୍ତି, ପିଲା ସବୁ ତାକୁ ମାର୍କ କରୁଛନ୍ତି। ଆଉ ଆଜିକାଲିକା ଛୁଆ ଆପଣ ଜାଣିଥିବେ, ଏଇ 2022 ଜେନେରେସନ୍। ହଁ, ଆପଣ ପଦେ କହିବେନି, ଛୁଆ ଚାରି ପଦ ଶୁଣେଇଦେବେ ଆପଣଙ୍କୁ। ଆପଣ ଖାଲି ମା କହିଲେ ସେ ଭଉଣୀ, ମାଉସୀ, ପିଇ ସବୁ ଏକାଠି କରିଦେବେ। ହଁ, ଯୁଗ ପୁରା ଅଲଗା ପ୍ରକାର ହେଲାଣି। ବର୍ତ୍ତମାନ ଏଇ ଯେଉଁ ପିଢ଼ିଟା ଚାଲିଛି, ଏଇ ପିଢ଼ି ବର୍ତ୍ତମାନ ଯାହା ହେଉଛନ୍ତି, ୟା ପୂର୍ବରୁ ବାଇଟ୍ସରେ ବି ମୁଁ କହିଥିଲି ଯେ ପ୍ରେମର ମାନେ ତ ଛାଡ଼, ପ୍ରେମର ସେ ମାନେ ମା ଭଉଣୀ ଏକାଠି କରି ପୁରା ଚୁଣ୍ଡା ମାନେ ଗାଈ ଯେମିତି କୁଣ୍ଡା ଚୋକଡ଼ ଖାଏ ସେଇଭଳିଆ କରିସାରିଲେଣି। ତ ଆଗାମୀ ପିଢ଼ି ଆହୁରି କ'ଣ ହେଉଛନ୍ତି ଖାଲି ଦେଖନ୍ତୁ। ଇଏ ତ ସାମାନ୍ୟ ଛୁଆଟା ଖାଲି ଦିଦିକି ଏତିକି କହିଲେ, ମାନେ ବେଳା ଭଲ କିଛି ଭାଷା ଲଗେଇନି କି ସେ ଦିଦି ଆଉ କ'ଣ ପ୍ରାଇଭେଟ୍ କଥାବାର୍ତ୍ତା ହେଇଛନ୍ତି ସେଇଟା କହିନି, ସେ ଖାଲି ଅଳ୍ପ ଟିକେ କହିକି ରହିଯାଇଛି। ଆଉ କେଉଁ ଛୁଆ ଟୋଟାଲ୍ ପୋଲ୍ ଖୋଲିକି ଥୋଇ ସାରନ୍ତାଣି। ଏଇଟା ଆକ୍ଚୁଆଲି ଆମେମାନେ ଜଗିବା ଦରକାର। ମାନେ କ'ଣ କି ଛୋଟ ଛୁଆ କ'ଣ ହୁଅନ୍ତି ଯେ ସେ ଯେଉଁ ମାହୋଲରେ ବଢ଼ନ୍ତି, ଯେଉଁ ପରିବେଶରେ ଆସନ୍ତି, ସେଇଟାକୁ ସେ ଫଲୋ କରି କରି ଯାଆନ୍ତି, ସେଇ ଅନୁସାରେ ପିଲା ଛୁଆ ହେଇଯାଆନ୍ତି। ତେଣୁକରି ଆମେ ସବୁବେଳେ ଛୋଟ ଛୁଆ ପାଖରେ ଅଛନ୍ତି ମାନେ ଆମକୁ ଜଗି ରଖିକି ନିଜ ପ୍ରାଇଭେସିଟାକୁ ସବୁବେଳେ ପ୍ରାଇଭେସି ରଖିବା ଦରକାର। ଆଉ ଯେଉଁ ଆମେ ସ୍ଥାନ କାଳ ପାତ୍ର, ସ୍ଥାନ କାଳ ପାତ୍ର କେଉଁଠି କିଏ ଦେଖୁଛି? ଯିଏ ତ ଯେଉଁଠି ଲାଗିଲା ସେଇଠି ଲାଖି ପଡ଼ିଲା, କିଏ କାହାକୁ କୁଣ୍ଢେଇ ପକେଇଲା, ଇଏ ତ ଚାଲିଛି। ଆଉ କ'ଣ? ଆଉ ଗୋଟା ଛୁଆ ଦେଖିଲେ ତ ଶିଖିବେ ଆଉ କ'ଣ? ଆଉ ସେଥିପାଇଁ ସେ ଛୁଆଟା କହିଲା, ସେ ଛୁଆକୁ ବହୁତ ବହୁତ ଧନ୍ୟବାଦ, ବାପା ତୋ ପାଇଁ କଥାଟା ଆଜି ବାହାରକୁ ଆଇଛି, ନହେଲେ ଶଳା କେହି ଜାଣିପାରନ୍ତେନି, ଇଏ ଏମିତି ଆଙ୍କର ଚଲେଇଥାନ୍ତେ। ସେ ଦିଦି ତମକୁ ବି ନମସ୍କାର, ଧନ୍ୟବାଦ ତମକୁ, ବଢ଼ିଆ କାମଟା ତମେ କରୁଛ। ସେଥିପାଇଁ ସେ ପିଲା ଶିଖି ଆସି ତମକୁ କହିଲା। ସେ କ'ଣ କରିବେ, ଧନର ଫୋନ୍ଟା ହେଲା ମନ ସମ୍ଭାଳିନି ଆଉ ତା ଭିତରେ ସିଏ ଆଉ ସେ ଯେଉଁ କଥାବାର୍ତ୍ତାଟା ଛାଡ଼, ରାମ ରାମ, ମୁଁ କହିପାରିବିନି। ସିଏ ଯେଉଁ କଥାବାର୍ତ୍ତା ଅଲଗା ପ୍ରକାର। ସେ ଆଜି ତମେ କ'ଣ ଖାଇଛ, କ'ଣ ଖାଇଛ ଆରମ୍ଭ ହେଇଛ, କ'ଣ ପିନ୍ଧିଛ ଯାଏ, ଭିତରେ କ'ଣ ପିନ୍ଧିଛ, ବାହାରେ କ'ଣ ପିନ୍ଧିଛ, ସେ ସବୁ କହିହେବନି। ଛାଡ଼, ଆମେ କହିଦେଲେ ଲୋକ ଆସିକି ଶଳା ତୋର ମା ଭଉଣୀ ନାହାନ୍ତି। ଏଇଟା ଶଳା ଆମ ମା ଭଉଣୀ ବି ଅଛନ୍ତି, କିନ୍ତୁ ଆମ ମା ଭଉଣୀ ଏମିତି ହୁଅନ୍ତିନି। ଆମେ ଏଗୁଡ଼ା ଦେଖୁ ବୋଲି କହୁ। ଏ ଯେଉଁ ରୋଷ୍ଟ ଭିଡ଼ିଓ ସେମିତି ସେ ଗଜପତିର ବୋର ଏମିତି କରୁଛି ବୋଲି ସେଥିରେ ଆସି ଦୁନିଆ ଆସି ଲେଖିଦେବେ। ଜଣେ ଆସି ଲେଖିଥିଲା ହିଷ୍ଟ୍ରି ବାବୁ ତମ ମାଇପ ଠିକ୍ ଅଛି ତ? ଇରେ ଶଳାଟା, ମୋ ମାଇପ ସମ୍ପୂର୍ଣ୍ଣ ଠିକ୍ ଅଛି। ମୋ ମାଇପ ଶଳା ଆଜି ମେକଅପ୍ ଲଗାଇନି, କାନ ବି ଫୋଡ଼େଇନି। ଏଇଭଳି ପରିବାର ମାନେ ଆମେ ଆମ ଛୁଆଙ୍କୁ ଆମେ ସେମିତି ରଖିଛୁ। ଏ ଶଳା ଯିଏ କରୁଛି ଗୋଟା ତାକୁ ସିନା ବିରୋଧ କରିବା କଥା, ଆମେ କହିଲେ ଆସିକି ଆମ ପଛରେ ଲାଗି ଯାଉଛନ୍ତି। ପୁରା ପୁରା ଲମ୍ବା ଚିଠା। ସେ ପ୍ରେମ କାହାଣୀ ସେମିତି ଲୋକ ମା ଭଉଣୀ ସେ ଯେତେ ପ୍ରକାର ଲେଖିକି ଛାଡ଼ୁଛନ୍ତି ଆମକୁ। ଏ ଶଳା ଆମର ଭୁଲ କ'ଣ? ତମେ କରୁଛ ଦେଖୁଛ ବୋଲି ସିନା ଆମେ କରୁଛୁ କହୁଛୁ। ଆଉ ତମେ ଯଦି ଏଇଭଳିଆ କାମ ଗୁଡ଼ା ନ କରି ଆମେ କ'ଣ କହିବୁ? ଦିଦି ବଢ଼ିଆ ବଢ଼ିଆ, ତମେ କଣ୍ଟିନ୍ୟୁ କର। ବାପା ମା କେମିତି ଭୁଲ ରହିବ? ଛୁଆ ଘରୁ ବାହାରିଲା, ବାପା ମା କ'ଣ କଲେ? ଛୁଆକୁ ଟ୍ୟୁସନ୍ ପଠେଇଲେ। ଟ୍ୟୁସନ୍ ଦିଦି ସେଠି ଛୁଆଙ୍କୁ ଟ୍ୟୁସନ୍ କରୁଛନ୍ତି କି ତାଙ୍କ ଧର୍ମ କହିତେ ସରି ତାଙ୍କ ବୟଫ୍ରେଣ୍ଡ ସେ ଗପୁଛନ୍ତି କି ଚୁମା ଚାଟି ହେଉଛନ୍ତି, ସିଏ କ'ଣ ଯାଇକି ଟ୍ୟୁସନ୍ ବସିକି ଦେଖୁଛନ୍ତି ବାପା ମା? ନାଇଁ ନା। ବାପାଙ୍କ କାମ ହେଲା ଛୁଆ ସ୍କୁଲରୁ ଆସିଲା, ନେଇକି ତାକୁ ଟ୍ୟୁସନ୍ ଛାଡ଼ିଲେ। ଦିଦି ମୋ ଛୁଆ ରହିଲା, ଟିକେ ପଢ଼େଇଦେବ, ପଢ଼ା ସରିଲା ପରେ ତାକୁ ଛାଡ଼ିଦେବ। ଦିଦି ତା ଭିତରେ କି ପାଠ ପଢ଼ଉଛି କିଏ ଜାଣିଲା? ଦିଦି ଛୁଆଙ୍କ ପାଠ ପଢ଼ଉଛି କି ତା ବୟଫ୍ରେଣ୍ଡ ପାଠ ନିଜେ ପଢ଼ୁଛି, ସେଟା ସେ ଦିଦି ଜାଣିଥିବ। ଆଉ ଛୁଆ ତ ଶିଖିବେ ନା, ଗୋଟେ କିଛି ନୂଆ କଥା ନୁହଁ, ଆଉ ଶିଖିବେ। ତେଣୁକରି ଗୋଟେ ଜଗି ରଖିବା। ଛୁଆ ପିଲା ଯଦି ପାଖରେ ଅଛନ୍ତି ଟିକେ ବାଗେଇ ସାଗେଇ ଟିକେ। ଛୋଟ ଛୁଆଙ୍କୁ ଆପଣ ଯେଉଁ ଭଳିଆ କହିବେ ବା ଯେଉଁ ମାହୋଲରେ ଆପଣ ତାଙ୍କୁ ରଖିକି କଥାବାର୍ତ୍ତା ହେବେ, ଯାହା ହେବେ, ଛୁଆ ସେୟା ହିଁ ଶିଖିବେ। ପ୍ରେମର ମାନେ କିଛି ଅଛି ଆଉ ଆଜିକାଲି? ମୋତେ କହିଲେ, ପ୍ରେମର ମାନେ ଆଉ କିଛି ଅଛି ଆଜିକାଲି? ଇଏ ତ ଶଳା ଯିଏ ଯାହାକୁ ଯୋଉଠି ପାଇଲା, କିଏ କାହାକୁ ନେଇକି ପଳେଇଲାଣି, କିଏ କୋଉଠି ନେଇକି, ମାନେ କିଏ କାହା ମାଇପକୁ ନେଇ ପଳେଇଲାଣି, କିଏ ତିନିଟା ଛୁଆର ମା କୋଉଠୁ କାହା ସହିତ ପଳେଇଲାଣି, ହଁ, କୋଉଠି ଦୁଇଟା ଛୁଆର ବାପା ଯାଇକି ଆଉ କୋଉ ପଡ଼ିଶା ଘର ଭାଉଜ ନେଇକି ପଳେଇଲାଣି। ତାପରେ ଯାଇକି ଇଏ ଶଳା ତା ଦାଣ୍ଡ ଦ୍ୱାରା ତା ମାଇପ ପଳେଇଲାଣି, ଆ ଦାଣ୍ଡ ଦ୍ୱାରା ଆ ଘଇତା ଆସିକି ପଳେଇଲାଣି। ଇଏ ତ ଚାଲିଛି ସବୁ, ଆଉ କ'ଣ? ଇଏ ପ୍ରେମର ମାନେ ଆଉ କିଛି ନାହିଁ ବା। ଇଏ ସବୁ ଖାଲି ଦେହର ସୁଖ ପାଇଁ ଯିଏ ଯାହାକୁ ନେଇକି ପଳେଇଲାଣି। ହେଲା ଯେମିତି ମଝିରେ ଗୋଟେ ହେଇଥିଲା ଟୁଙ୍ଗୁରୁ ଭୋଳ କେସ୍। ଇରେ ଶଳା ସେ ଦିଦିଟା ଛୁଆର ମା କହୁଛି ନାଇଁ ମୋ ସ୍ୱାମୀ ମୋତେ ଭଲ ନାହିଁ, ମୋତେ ଟୁଙ୍ଗୁରୁ ଭୋଳ ମାନେ ଆଲୋକ ଭୋଳ ହିଁ ମୋ ପାଇଁ ସବୁ। ଶଳା ଦେଖିଲେ ସେ ଟୁଙ୍ଗୁରୁ ଭୋଳ କ'ଣ ଯାଇ ଭିତରେ ଆଜି ଥାଳି ତାଟିଆ ବାଡ଼େଇଲାଣି ଜେଲ୍ ଭିତରେ। କି ସବୁ ଚାଲିଛି କ'ଣ ସଂସାର କିଛି ବୁଝି ହଉନି। ପ୍ରେମର ମାନେ ଆଉ କିଛି ନାହିଁ ଏଠି ନା, ସେଟା ଗୋଟେ ଆଟ୍ରାକ୍ସନ୍। ଏଠି ଭଲ ପାଇବାଟା ଯଦି ବହୁ ମାନେ ପାର୍ଟ ପାର୍ଟ ହେଇଗଲାଣି। ପାର୍ଟ ପାର୍ଟ କ'ଣ କହିଲେ, କିଛି ସମସ୍ତଙ୍କ କଥା କହିବିନି, କିଛି ଝିଅ କିଛି ପୁଅ ଅଛନ୍ତି ସାମ୍ନା ଲୋକର ପ୍ରପର୍ଟିକୁ ଦେଖନ୍ତି, କିଛି ଲୋକ ଅଛନ୍ତି ମଣିଷଟା ଭଲ କି ନାହିଁ ଦେଖନ୍ତି, କିଛି ଲୋକ ଅଛନ୍ତି ୟା ପାଖରେ ପୁଳାଏ ପଇସା ଅଛି, ଶଳା ୟା ସହିତ ରହିଲେ ଲାଇଫ୍ ସେଟଲ୍ ହେଇଯିବ, ଅଭାବ ହେବନି, ମାନେ ସ୍ୱାର୍ଥ।
ଆଟ୍ରାକ୍ସନ୍ ଆଉ ମାନେ କ'ଣ କୁହନ୍ତି ସ୍ୱାର୍ଥ, ଏ ଦୁଇଟା ଜିନିଷ ଦେଖି ବର୍ତ୍ତମାନ ଚାଲିଛି। ସେ ଭଲ ପାଇବା ଆଉ ନାହିଁ। ଏଇଠି ଯାହା ଚାଲିଛି, ଖାଲି ଆଖି ଅଛି ଦେଖା ହେଉଛି, କାନ ଅଛି ଶୁଣା ହେଉଛି, ପାଟି ଖୋଲିଲେ ଅସୁବିଧା। ପାଟି ଯଦି ଖୋଲିଦେବେ, ୟା ପୂର୍ବ ଇଣ୍ଟରଭ୍ୟୁରେ କହିଥିଲି, ଏବେ ସମାଜର ମାହୋଲଟା ଏମିତି ହେଇଗଲାଣି, ଯଦି ଜଣେ ହଟ୍ ପ୍ୟାଣ୍ଟ କି ଗୋଟେ ମିନି ସ୍କର୍ଟ ପିନ୍ଧିକି ଯାଉଥିବ, ଆପଣ ଯଦି କହିଦେବେ ତାହେଲେ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ ଯେ ଏଇଟା ହେଲା ଫ୍ୟାସନ୍, ମୋ ଇଚ୍ଛା, ମୁଁ ମୋ ଇଚ୍ଛାରେ ପିନ୍ଧି, ତମେ କହିବା ପାଇଁ କିଏ? ତ ଏଠି ଜଣେ ଚାହିଁଲେ କେବେ ସମାଜକୁ ବଦଳାଇ ପାରିବନି, ତା ପାଇଁ ସମସ୍ତେ ସ୍ୱର ଉଠାଇବା ଦରକାର। ଆଉ ଯାହା ଚାଲିଛି ଚାଲିଛି, ଆଉ କ'ଣ କହିବ କିଏ? ଯିଏ ତ ଶଳା କହିଲା ସେ ବିନା କାରଣରେ ଯାଇକି ଥାନାରେ ବସିବ, କହିବ କିଏ? ଏରେ ମୁଁ କହିଦେଲା ତୁ ସେ ଝିଅଟା କହିଥିଲୁ ସାର୍ ଚାଲ ବସ୍, ଏଇଆ ଚାଲିଛି। ତେଣୁକରି ଆମେ ଯାହା ବି କରିବା, ମଣିଷର କିଛି ଜିନିଷ ପ୍ରାଇଭେସି ଥାଏ। ପ୍ରାଇଭେସି କାହିଁକି କୁହାଯାଏ? କିଛି ବ୍ୟକ୍ତିଗତ କଥା କ'ଣ ସବୁବେଳେ ନିଜ ଭିତରେ ରଖିଲେ ଠିକ୍, ନିଜ ବ୍ୟକ୍ତିଗତ ସମୟ ଅନୁସାରେ କରିବା ଠିକ୍। ପାଖରେ ଛୋଟ ଛୁଆ ଥିବେ, ମାହୋଲ ଥିବେ, ହଁ, ଏସବୁ ଜିନିଷ କ'ଣ ଆମେ ଯାହା କରିବା ଆମ ପରପିଢ଼ିଟା ସେୟା ହେଇଯିବେ। ତେଣୁକରି ଆମେ କ'ଣ କରୁଛେ କ'ଣ ନାହିଁ ସେଇଟା ଅଲଗା କଥା, କିନ୍ତୁ ଆମ ପରପିଢ଼ି ମାନେ ଆସନ୍ତା ପିଢ଼ିକୁ ତାଙ୍କୁ ସବୁବେଳେ ବଞ୍ଚେଇକି ରଖିବା ଦରକାର, ତାଙ୍କୁ ସବୁବେଳେ ସମାଜରୁ ଏସବୁ ମାନେ କାମରୁ ଦୂରେଇ ରଖିବା ଦରକାର, ତାଙ୍କ ଫ୍ୟୁଚର କଥା ଚିନ୍ତା କରିବା ଦରକାର। ଆମେ ଆମ ଛୁଆ ପିଲାଙ୍କ ଫ୍ୟୁଚର କଥା, ସେମାନେ କେମିତି ଭଲ ମଣିଷ ହେବେ, ଟିକେ ବଡ଼ ମଣିଷ ହେବେ ବା ସେମାନେ କେମିତି ଭଲ ବାଟକୁ ଯିବେ, ସେଇଟା ଆମକୁ ଚିନ୍ତା କରିବା ଦରକାର। ତା ମାନେ ନୁହଁ ଯେ ଏଇଠି ଦୁଇଟା ଛୁଆଙ୍କୁ ବସିକି ମୁଁ ପାଠ ପଢ଼ୁଛି, ସିଆଡ଼େ ମୋ ଫୋନ୍ଟା ହେଲା, ହଁ ଧନ ଖାଇଲଣି, ଚାଉମିନ ଖାଇଲ, ଓହୋ ହୋ, ବର୍ଗର ଟିକେ ମଗେଇଦେଲନି। ଏରେ ଶ୍ୱଶୁର ପୁଅ ଦେଖ ଆଗ ଏଇଠି ଚାରିଟା ଛୁଆ ବଇଛନ୍ତି ନା, ଛୁଆଙ୍କୁ ତ ପାଠ ଦେଇଦେଇଛି ମୁଁ, ସେ ତାଙ୍କର କରୁଛନ୍ତି, ମୁଁ ଗୋଟେ ଧନ ସହିତ ଟିକେ କାମ ସାରିଦିଏ। ଏମିତି ହେଲେ ଏଇଭଳିଆ ଅବସ୍ଥା। ସେ ଛୁଆକୁ ବହୁତ ବହୁତ ଧନ୍ୟବାଦ। ଆରେ ତା ପାଇଁ ବୋଲି କଥାଟା ଆଗକୁ ଆସିଲା ନା, ନହେଲେ କେମିତି ଆସିଥାନ୍ତା? ଯାହା ଚାଲିଛି ଚାଲିଛି, ଚାଲୁ ଚାଲୁ ମ ଚାଲୁ। ଆମର ଆଖି ଅଛି ଦେଖିବା, କାନ ଅଛି ଶୁଣିବା। ଯଦି ବିରୋଧ ଜଲ୍ଦି ଜଣେ କରିବା ତାହେଲେ କହିବେନି, ବୁଝିଯାଆନ୍ତୁ ଆପଣ। ତେଣୁ ସମସ୍ତେ ମିଶିକି ଯଦି ବିରୋଧ କରିବା ତାହେଲେ ଠିକ୍ ଅଛି।